ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ବର୍ତ୍ତମାନ ହେଇଛି ସକାଳ 5:30 ଟାଇମ୍। ସକାଳୁ ସକାଳୁ ମୁଁ ପଳେଇ ଆସିଛି। କାଲି ତ ରାତିରେ ଆସିଥିଲି, ବର୍ତ୍ତମାନ ଆସିଛି ସକାଳୁ। ଗେଟ୍ ଖୋଲାଯିବ। କାଲି ଗେଟ୍ ପଡ଼ିଗଲା, 9ଟା ହେଇଗଲା ନା, ଗେଟ୍ ପଡ଼ିଗଲା। ଆଉ ବର୍ତ୍ତମାନ ଆସିଛି କଂସମାମୁଙ୍କ କାରାଗାର ବୁଲିବା ପାଇଁ ହେଲା। ସକାଳୁ ସକାଳୁ ଦେଖିବା, ଗେଟ୍ ଖୋଲା ହେଇନି, 6ଟାରେ ଖୋଲାଯିବ। 6ଟାରେ ଖୋଲା ହେଲେ ଭିତରକୁ ଯିବା, ଏଣ୍ଟ୍ରି କରିବା। ମୋବାଇଲ ଆଲାଉଡ଼ ନାହିଁ, ବାହାରୁ ଯାହା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ଦେଖନ୍ତୁ, ଇଏ ହେଉଛି ଟୋଟାଲ କଂସମାମୁଙ୍କ କାରାଗାର। ସେପଟରେ ଦେଖନ୍ତୁ ଗୋଟେ ଗେଟ୍ ରହିଲା, ତ ସେଇଠୁ ଏମିତି କାରାଗାର ଲାଗିଛି ପୁରା ହେଲା। ରାଜମହଲ ଏଇଭଳି ଭାବରେ କଂସ ମାମୁଙ୍କର ରାଜମହଲ ଇଏ। ଇଏ ହେଉଛି ମେନ୍ ଗେଟ୍, ଦେଖିଲେ। ଏପଟରେ ହେଉଛି ଗୋଟେ ଗେଟ୍, ଲେଖା ହେଇଛି ଶ୍ରୀକୃଷ୍ଣ ଜନ୍ମଭୂମି ସେଇଠି ହେଲା, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ଇଏ। ଏଇଭଳି ଭାବରେ କିଛି ଅଛି। ତା ଭିତରକୁ କାଲି ଯାଇଥିଲି, ସେଇପଟରେ ମାନେ ଗୁମ୍ଫା ବହୁତ ଅଛି, ଗୁମ୍ଫା ଆଉ ବନ୍ଦିଶାଳ ବି ଏଇଠି ଏଇ କରେ ଅଛି। ମୁଁ ଖାଲି ଟିକେ ନାଇଁ ଦେଖି ଆସିଛି, ଆଜି ଭଲକି ଟିକେ ଦେଖିବା। ମୋବାଇଲ ଆଲାଉଡ଼ ଥିଲେ ଭଲକି ଦେଖେଇଥାନ୍ତି ଆପଣମାନଙ୍କୁ ବି। ଆଜି ବି ଆସିବା ପାଇଁ ଚାହୁଁଛ, ମଥୁରା ଜଙ୍କସନରୁ ମାତ୍ର 3 କିଲୋମିଟର ହବ ହେଲା କଂସମାମୁଙ୍କ କାରାଗାର। ଜୟ ଶ୍ରୀକୃଷ୍ଣ। ସବୁ ଲୋକ ସକାଳ ହେଲା ମାନେ ସବୁ ଲୋକ ଭିଡ଼ ହେଇଯାଉଛନ୍ତି ଆସ୍ତେ ଆସ୍ତେ। ଏଇଭଳି ଭାବରେ କିଛି କିଛି ଭିତର ଅଛି। ଦେଖନ୍ତୁ, ଦେଖିଲେ, ପୁରା ସେ ମୁଣ୍ଡରୁ ଲଗେଇକି ଏ ମୁଣ୍ଡ ଏତେ ପୁରା ଲାଗିକି ରହିଛି କଂସମାମୁଙ୍କ କାରାଗାର। ଏ ଜଗୁଆଳି ଜଗିଛନ୍ତି ଆଉ ଦୁଇ ଜଣ। ଲୋକ ସବୁ ଆସିକି ଲାଇନରେ ଠିଆ ହେଇ ପଡୁଛନ୍ତି, ଖୋଲିବେ ତ ପଶିବେ।